ନନ୍ଦନକାନନ ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। ଶାଗୁଣା ପ୍ରଜନନ କେନ୍ଦ୍ରର 50 ମିଟର ପାଖ ଭୋଜି ସ୍ଥଳରେ ନିଆଁ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଭୋଜି ରନ୍ଧା କାଠରୁ ନିଆଁ ଲାଗିଥିବା ସନ୍ଦେହ। ନିର୍ବାଚନ ପୂର୍ବରୁ ତାମିଲନାଡୁବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ରେଲୱେ ଲାଇନ୍ର ଉଦ୍ଘାଟନ କରିବା ସହ ଚାଷୀଙ୍କୁ ଭୂୟସୀ ପ୍ରଶଂସା। କହିଲେ, ବିକାଶ ଅଭିମୁଖେ ଦୌଡ଼ୁଛି ଚେନ୍ନାଇ। ମଞ୍ଚ ଉପରୁ ପୁଲୱାମା ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଏଥର ସେନାକୁ ମିଳିବ ଅର୍ଜୁନର ବଳ। ଆକ୍ତା ମାକ୍ତା ହେବ ଶତ୍ରୁ ପକ୍ଷ। ସେନା ପାଇଁ 118 ଅର୍ଜୁନ ଟ୍ୟାଙ୍କ ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ବହୁ ଦୂରରୁ ଶତ୍ରୁକୁ ଚେକ୍ ଦେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସାଞ୍ଚୁଆ। ଲଢ଼ିବା ପାଇଁ ବୃଦ୍ଧି ପାଇବ ଯବାନଙ୍କ ମନୋବଳ। ସପ୍ତାହେ ବିତିଲାଣି, ତଥାପି ଚାଲିଛି ଜୀବନ ଖୋଜା। ଉତ୍ତରାଖଣ୍ଡ ହିମସ୍ଖଳନରେ ଆଜି ଆଉ 5 ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଏବେ ବି ଅନେକ ନିଖୋଜ। ଟନେଲ ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ବେଘରଙ୍କୁ ମିଳୁଛି ସମସ୍ତ ସହାୟତା। ଆଶ୍ୱସ୍ତ ହେଲେ ଡୋନାଲ୍ଡ ଟ୍ରମ୍ପ। କ୍ୟାପିଟାଲ ହିଲ୍ ହିଂସା ମାମଲାରେ ଦୋଷମୁକ୍ତ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ସିନେଟ୍ରେ କାଟ ଖାଇଲା ମହାଭିଯୋଗ ପ୍ରସ୍ତାବ। ଟ୍ରମ୍ପଙ୍କ ସପକ୍ଷରେ 43 ଜଣ ସିନେଟରଙ୍କ ଭୋଟ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଭୟଙ୍କର ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 14 ଜଣଙ୍କର ମୃତ୍ୟୁ, 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଆନ୍ଧ୍ର ଚିତ୍ତୋରରୁ ରାଜସ୍ଥାନ ଆଜମେର ଯାଉଥିଲା ଗାଡ଼ି। ପୁଲୱାମା ଆତଙ୍କବାଦୀ ଆକ୍ରମଣର 2 ବର୍ଷ ପୂର୍ତ୍ତି। 14 ଫେବୃଆରୀ 2019ରେ ଶହୀଦ ହୋଇଥିଲେ 40 ବୀର ଯବାନ। ସାରା ଦେଶର ମଥାନତ ଶ୍ରଦ୍ଧାଞ୍ଜଳି। ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ବଦଲା ନେଇଥିଲା ଭାରତ। ଭୁବନେଶ୍ୱରରେ ଶହୀଦଙ୍କ ପାଇଁ ବିଶାଳ ତ୍ରିରଙ୍ଗା ରାଲି। ଚେନ୍ନାଇ ଟେଷ୍ଟରେ ସଂଘର୍ଷ କରୁଛି ଇଂଲଣ୍ଡ। 52 ରନ୍ରେ 5ଟି ୱିକେଟ୍ ହରାଇ ବ୍ୟାକଫୁଟ୍ରେ ଭ୍ରମଣକାରୀ ଦଳ। ଦମ୍ ଦେଖାଇଲେ ଭାରତୀୟ ବୋଲର। ପ୍ରଥମ ଇନିଂସରେ 329ରେ ଅଲ୍ ଆଉଟ୍ ହୋଇଥିଲା ଭାରତ।